ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଳୟ, ସାଇନା ମୋଟର୍ସ ତରଫରୁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ଆଉ ସେଇ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଇଲାଇଟ୍ i20 ଆସ୍ତା ଅପସନାଲ୍ ମଡ଼େଲ୍, 2016ର ମଡ଼େଲ୍ ଅଛି। ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଗାଡ଼ିର ରନିଂ ବି ବହୁତ କମ୍ ହେଇଛି। ଆଉ ସେ ବିଷୟରେ ମୁଁ ଆପଣଙ୍କୁ କହିବି ଆଉ ଗାଡ଼ିଟାକୁ ବି ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଦେଖିବା ଗାଡ଼ିର କଣ୍ଡିସନ୍ କ'ଣ ଅଛି ଆଉ କେମିତି କ'ଣ ଫିଚର୍ ଅଛି ଗାଡ଼ିରେ। ଚାଲନ୍ତୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ଇଲାଇଟ୍ i20 2016ର ମଡ଼େଲ୍ ଅଛି। ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଇଲାଇଟ୍ i20 ଆସ୍ତା ଅପସନାଲ୍। ଗାଡ଼ିର ନମ୍ବର ଯେମିତିକି ଅଛି OD 02 AB 5235। ଗାଡ଼ି ନମ୍ବର ବହୁତ ଭଲ ଅଛି। ରେଜିଷ୍ଟ୍ରେସନ୍ ନମ୍ବର ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି ଗାଡ଼ି। ବର୍ତ୍ତମାନ ଗାଡ଼ିର ବାହାର ଫିଚର୍ ବିଷୟରେ ମୁଁ କହିଦେବି। ବର୍ତ୍ତମାନ ଆମେ ଫ୍ରଣ୍ଟ ସାଇଡ଼ରୁ ଯଦି ଦେଖିବା, ଆମେ ବର୍ତ୍ତମାନ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଇଯିବା ୱିଥ୍ DRL ସହିତ। ଗାଡ଼ିର ଲୁକିଂକୁ ପୁରା ଗର୍ଜିୟସ୍ କରୁଛି। ତା ସହିତ ଆମେ ଫଗ୍ ଲ୍ୟାମ୍ପ ବି ପାଇଯିବା। ଟୁ ସାଇଡ଼୍ ଆମର ଅଛି ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଅଛି, ଯେଉଁଟା ଆମର ପୁରା ସ୍ପଟି ଲୁକ୍ ଦେଉଛି ଗାଡ଼ିକୁ। ପୁରା ହ୍ୱାଇଟ୍ କଲର୍ରେ ଗାଡ଼ିରେ ଝକାସ ଦେଖାଯାଉଛି ଗାଡ଼ି। ଆଉ ଆମେ ଯଦି ଯିବା ନେକ୍ସଟ, ଆମେ ଯିବା ଟାୟାର ଆଡ଼କୁ ଯିବା, ତ ଆମେ ଆଲୟ ହ୍ୱିଲ୍ ପାଇଯିବା। ଆଲୟ ହ୍ୱିଲ୍ ସହିତ ଆମେ ଟାୟାର ବି ଦେଖିଦେବା, ଟାୟାର କଣ୍ଡିସନ୍ କେମିତି କ'ଣ ଅଛି। ଟାୟାର କଣ୍ଡିସନ୍ ବି ବହୁତ ଭଲ ଅଛି। ପାଖାପାଖି 60% ୟୁଜ୍ ହେବ ଟାୟାର ଆହୁରି। ଆଉ ଗାଡ଼ି ଅଲମୋଷ୍ଟ ଗୁଡ୍ କଣ୍ଡିସନରେ ଅଛି। ଯାହା ବି ଛୋଟ ଡେଣ୍ଟ ଅଛି, ସେଟା ବି ଆମେ କରେଇକି ଦେବୁ ଆପଣଙ୍କୁ, ନାଇଁକି ସେମିତି ଦେବୁ। ତାପରେ ଆମେ ବାହାର ସାଇଡ଼୍ରେ ଦେଖିବା ଅଟୋ ଫୋଲ୍ଡେବୁଲ୍ ମିରର। ମିରର ବି ଆମର ଅଟୋ ଫୋଲ୍ଡେବୁଲ୍ ଅଛି। ଦେନ୍ ଆମେ ଯଦି ଯିବା ପଛ ଟାୟାର ପାଖକୁ ଆମେ ଯଦି ଯିବା, ପଛ ଟାୟାର ବି ବହୁତ ଭଲ କଣ୍ଡିସନରେ ଅଛି। ପାଖାପାଖି 60 ଟୁ 70% ୟୁଜ୍ ହେବ ଗାଡ଼ି ଟାୟାର। ଯଦି ଆମେ ବ୍ୟାକ୍ ସାଇଡ଼୍କୁ ଆମେ ଗାଡ଼ିର ଯିବା, ବ୍ୟାକ୍ ସାଇଡ଼୍ରେ ଆମେ ଦେଖିଦେବା କ'ଣ ଅଛି ଗାଡ଼ିର ଫିଚର୍ସ। ବ୍ୟାକ୍ ସାଇଡ଼୍ରେ ଆମେ ଡିଫଗର ପାଇଯାଉଛେ। ଡିଫଗର ସହିତ ରିଅର ୱାଇପର ବି ପାଇଯାଉଛେ ଆଉ ରିଅର କ୍ୟାମେରା ବି ପାଇଯାଉଛେ ଗାଡ଼ିରେ। ଗାଡ଼ିରେ almost high security number customer apply କରିକି ଲଗେଇ ବି ଦେଇଛନ୍ତି। ଦେନ୍ ଆମେ ବାହାର ଫିଚର୍ସ ବିଷୟରେ ତ ଅଲମୋଷ୍ଟ ଜାଣି ସାରିଲେଣି, ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି, ବାହାରେ କଣ୍ଡିସନ୍ ଆଉ କ'ଣ କ'ଣ ଫିଚର୍ ବି ବାହାରେ ଅଛି, ଆଉ ସେଇଟା ବି ଆମେ ଜାଣିସାରିଲେଣି। ବର୍ତ୍ତମାନ ମୁଁ ଷ୍ଟେପିନ୍ କଥା ବି କହିଦେବି। ବର୍ତ୍ତମାନ ଷ୍ଟେପିନ୍ ମୁଁ ଦେଖାଇ ଦେବାକୁ ଚାହୁଁଛି। ଷ୍ଟେପିନ୍ ବି ବର୍ତ୍ତମାନ ଜମା ଥରେ ମେ ବି ୟୁଜ୍ ହେଇଛି କି ନାହିଁ ଠିକ୍ ନାହିଁ। ଗାଡ଼ି ଷ୍ଟେପିନ୍ ଅଲମୋଷ୍ଟ ପୁରା ନ୍ୟୁ ଅଛି। 90% ଟାୟାର ଏବଭ୍ ଅଛି ଗାଡ଼ିର ଷ୍ଟେପିନ୍। ଆଉ ଗାଡ଼ି ବହୁତ ଭଲ ଅଛି ଆଉ ଷ୍ଟେପିନ୍ ବି ବହୁତ ଭଲ ଅଛି। ଆପଣମାନେ ଥରେ ସାଇନା ମୋଟର୍ସ ଭିଜିଟ୍ କରନ୍ତୁ, ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ତାପରେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କ'ଣ କେମିତି ଅଛି। ବର୍ତ୍ତମାନ ମୁଁ ରାଇଟ୍ ସାଇଡ଼୍ର ପଛ ଟାୟାରଟା ବି କଣ୍ଡିସନ୍ କ'ଣ ଅଛି ବର୍ତ୍ତମାନ ମୁଁ କହିବି ବାବୁ, ଦେଖାଇ ଦେବା ପାଇଁ ଆମ କଷ୍ଟମରମାନଙ୍କୁ ଟିକେ ଦେଖାଇଦେବେ। ବର୍ତ୍ତମାନ ପଛ ଟାୟାରର କଣ୍ଡିସନ୍ ବି ପାଖାପାଖି 60 ଟୁ 70% ଭଲ ଅଛି ଆଉ ଗାଡ଼ି ଚାଲିବ। ଆଉ ବର୍ତ୍ତମାନ ଯଦି ଆମେ ଆଗ ଟାୟାର ପାଖକୁ ବି ଯିବା, ଆଗ ଟାୟାର ବି ରାଇଟ୍ ସାଇଡ଼୍ର ବହୁତ ଭଲ ଅଛି, 60-70% ଭଲ ଅଛି। ଆଉ ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଆପଣ ଗାଡ଼ି ଥରେ ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଚଲାନ୍ତୁ, ଗାଡ଼ିର କଣ୍ଡିସନ୍ ବି କ'ଣ ଅଛି, କେତେ ସ୍ମୁଥ୍ ଅଛି ଗାଡ଼ି ଜାଣିପାରିବେ। ବର୍ତ୍ତମାନ ମୁଁ ଗାଡ଼ିର ଭିତର ଫିଚର୍ କ'ଣ କ'ଣ ଅଛି ଆମେ ଦେଖେଇଦେବା। ସାଇଡ଼୍ରେ କ'ଣ କ'ଣ ଫିଚର୍ ଅଛି ମୁଁ ସେଇଟା ଦେଖାଇ ଦେବାକୁ ଚାହୁଁଛି। ବର୍ତ୍ତମାନ ଆମେ ଅଟୋ ଫୋଲ୍ଡେବୁଲ୍ ମିରର ପାଇଯିବା। ତାପରେ ଆମେ ଆଡ଼ଜଷ୍ଟମେଣ୍ଟ ବି ଏଠି ପାଇଯିବା। ଫୋର୍ ପାୱାର ୱିଣ୍ଡୋ ବି ପାଇଯିବା। ଆଦେହରେ feature four power window, auto foldable mirror ଆଉ ମିରର ଆଡ଼ଜଷ୍ଟମେଣ୍ଟ। ଆମେ ଏତିକ ଫିଚର୍ସ ଆମେ ପାଇଗଲେ ଡୋର୍ ସାଇଡ଼୍ରେ। ବର୍ତ୍ତମାନ ଆମେ ଭିତରକୁ ଯିବା, ଇଣ୍ଟେରିୟରରେ କ'ଣ କ'ଣ ଫିଚର୍ ଅଛି। ଯଦି ଆମେ ଡୋର୍ ସାଇଡ଼୍ରୁ ଟିକେ ଭିତରକୁ ଆସିବା, ଭିତର ଫିଚର୍ କ'ଣ ଅଛି ନା ଆମେ ଫଗ୍ ଲ୍ୟାମ୍ପ ସୁଇଚ୍ ବି ପାଇଯିବା। ଫଗ୍ ଲ୍ୟାମ୍ପ ସୁଇଚ୍ ସହିତ ଆମେ ଯଦି ତାପରେ ଷ୍ଟେରିଂ ପାଖକୁ ଆସିବା, ଷ୍ଟେରିଂ କଣ୍ଟ୍ରୋଲରେ ଆମେ ମ୍ୟୁଜିକ୍ ସିଷ୍ଟମଠୁ ଆରମ୍ଭ କରି ଫୋନ୍ ଉଠେଇବା ଆଉ କାଟିବା, ଟୋଟାଲ୍ ସବୁ ଆପଣ ସବୁ ଇନବିଲ୍ଡ ଅଛି, ପାଇଯିବା ଷ୍ଟେରିଂ ଦେହରେ। ଆଉ ଯଦି ଆପଣ ଆମର ସେଫ୍ଟି ଜୋନ୍କୁ ଯିବା, ସେଫ୍ଟି ଜୋନ୍ ଦେଖିବାକୁ ଗଲେ, ଯେହେତୁ ଆମର ଇଲାଇଟ୍ i20 ଆସ୍ତା ଅପସନାଲ୍ ମଡ଼େଲ୍ ଅଛି, ଟପ୍ ମଡ଼େଲ୍ ଅଛି 2016ର, ଆମେ ଆ ଦେହରେ ଦୁଇଟା ଏୟାର ବ୍ୟାଗ୍ ପାଇଯିବା। ଗୋଟେ ଆମର ଡ୍ରାଇଭର ସିଟ୍ରେ ଅଛି ଏୟାର ବ୍ୟାଗ୍ ଆଉ ଗୋଟେ କୋ ଡ୍ରାଇଭର ସିଟ୍ରେ ମଧ୍ୟ ଏୟାର ବ୍ୟାଗ୍ ଅଛି। ଆଉ ତାପରେ ନେକ୍ସଟ ଫିଚର ଯଦି ଆମେ ଦେଖିବା, ଡିସପ୍ଲେ। ଡିସପ୍ଲେ ଆପଣ ଆଣ୍ଡ୍ରଏଡ଼୍ ନହେଲେ ବି ବ୍ଲୁଟୁଥ୍ ବାଲା ଡିସପ୍ଲେ ଅଛି। ଆମେ ଏଥିରେ ବ୍ଲୁଟୁଥ୍ କନେକ୍ଟ କରିକି ଆମେ ଗୀତ, ମ୍ୟୁଜିକ୍ ସିଷ୍ଟମ୍ ଜାଣିପାରିବା, ନାଭିଗେସନ୍ ବି ଦେଖିପାରିବା, କିଛି ଅସୁବିଧା ନାହିଁ। ନାଭିଗେସନ୍ ବି ଅଛି ଚିପ୍ ସହିତ। ଆଉ ରିଅର କ୍ୟାମେରା ବି ଇନବିଲ୍ଡ ଅଛି। ଆମେ ରିଅର କ୍ୟାମେରା ବି ଏଥିରେ ଦେଖିପାରିବା। ଦେନ୍ ଆମେ ଦେଖିବା, ଏଥିରେ ଏସି ବି ପାଇଯାଉଛେ ଆମେ, ଟିଲ୍ଟ ଷ୍ଟେରିଂ ବି ପାଇଯାଉଛେ। ଏଥିରେ ଏସି ସହିତ ଟିଲ୍ଟ ଷ୍ଟେରିଂ ବି ଆମେ ପାଇଯାଉଛେ। ଅପ୍ ଆଣ୍ଡ ଡାଉନ୍ କରି ଆମ ହାଇଟ୍ ହିସାବରେ ଆମେ ଷ୍ଟେରିଂ ଆଡ଼ଜଷ୍ଟମେଣ୍ଟ କରିକି ଆମେ ଗାଡ଼ି ଚଲାଇ ପାରିବା। ଆଉ ଗାଡ଼ିର ଷ୍ଟେରିଂ ବି ଦେଖନ୍ତୁ, ପୁରା ଅଲମୋଷ୍ଟ ଷ୍ଟାର୍ଟିଂ କଣ୍ଡିସନରେ ଦେଖନ୍ତୁ, ପୁରା ସ୍ମୁଥ୍ ଅଛି ଗାଡ଼ିର ଷ୍ଟେରିଂ। ବଢ଼ିଆ କଣ୍ଡିସନରେ ଗାଡ଼ିର ଷ୍ଟେରିଂ ବି ଅଛି। ଆଉ ଆମେ ଯଦି ଯିବା ତାପରେ, ଏଇଟା ଆମର ଯେହେତୁ ଟପ୍ ମଡ଼େଲ୍ ଅଛି, ଟପ୍ ଭ୍ୟାରିଏଣ୍ଟର ଟପ୍ ମଡ଼େଲ୍ ଅଛି, ଆସ୍ତା ଅପସନାଲ୍ ଅଛି, ଦେନ୍ ଏଇଟା ଆମେ ଇଞ୍ଜିନ୍ ଷ୍ଟାର୍ଟ ବଟନ୍ ବି ପାଇଯିବା। ପୁସ୍ ବଟନ୍ ଷ୍ଟାର୍ଟ, ଯେଉଁଟାକୁ ପୁସ୍ ବଟନ୍ କହନ୍ତି, ଆମେ ପୁସ୍ ବଟନ୍ ବି ପାଇଯିବା। ଆଉ ଯଦି ସେକେଣ୍ଡ ଗଲେ ଦେଖିବା, ଏସି ଅଛି ଗାଡ଼ିରେ, ଏସି ବି ଆଭେଲେବୁଲ୍ ଇନବିଲ୍ଡ ଅଛି। ଆଉ ଦେନ୍ ଆମେ ରିଅର ଏସି ବି ପାଇଯିବା ଏ ଗାଡ଼ିରେ, ରିଅର ଏସି ପାଇଯିବା। ସିଟ୍ ବି ହାଇଡ୍ରୋଲିକ୍ ଅଛି, ଆମେ ଅପ୍ ଆଣ୍ଡ ଡାଉନ୍ କରି ସିଟ୍ ବି ଆମେ ଆଡ଼ଜଷ୍ଟମେଣ୍ଟ କରିପାରିବା ଆମ ହାଇଟ୍ ହିସାବରେ। ଦେନ୍ ମୁଁ ଆପଣଙ୍କୁ ଗାଡ଼ିର ଯେତିକି ଭିତର ଫିଚର୍ସ ବି ଦେଖାଇ ସାରିଲିଣି। ଗାଡ଼ି ଭିତରେ ଆମର ମ୍ୟାଟିଂ ହେଇଛି କି ସିଟ୍ କଭର ନୂଆ ଅଛି କି ନାହିଁ, ସେ ବିଷୟରେ କିଛି ଦେଖାଇ ଦେବାକୁ ଚାହୁଁଛି। ବର୍ତ୍ତମାନ ଗାଡ଼ି ଆମର ଅଲମୋଷ୍ଟ ମ୍ୟାଟିଂ ବି ହେଇଯାଇଛି। ତଳ ମ୍ୟାଟିଂ ବି ଆପଣଙ୍କୁ କରିବାକୁ ପଡ଼ିବନି। ପ୍ରିଭିୟସ୍ କଷ୍ଟମର ଯିଏ ଥିଲେ, ଗାଡ଼ିର ମ୍ୟାଟିଂ ବି କରାଇ ଦେଇଛନ୍ତି। ଗାଡ଼ିର ମ୍ୟାଟିଂ ଅଲମୋଷ୍ଟ ହେଇସାରିଛି। ଆଉ ଗାଡ଼ିର ସିଟ୍ କଭର ଦେଖିବାକୁ ଗଲେ ଅଲମୋଷ୍ଟ ନୂଆ ପଡ଼ିଛି। ବର୍ତ୍ତମାନ ମାସଟେ ହେଇନି ଗାଡ଼ିର ସିଟ୍ କଭର ନୂଆ ନୂଆ ପଡ଼ିବାର। ଗାଡ଼ିର ସିଟ୍ କଭର ପୁରା ନୂଆ ଅଛି, ଯେ ଫୋମ୍ ବାଲା ସିଟ୍ କଭର ଅଛି। ଗାଡ଼ି ୱେଲ୍ କଣ୍ଡିସନରେ, ୱେଲ୍ ମେଣ୍ଟେନ୍ ହେଇକି ଅଛି। ବର୍ତ୍ତମାନ ଆପଣ ଗାଡ଼ିଟା ଥରେ ଚଲେଇଲା ପରେ ଆପଣ ଜାଣିପାରିବେ କେତେ ସ୍ମୁଥ୍ ଅଛି ଆଉ ଗାଡ଼ିର କଣ୍ଡିସନ୍ ବି କ'ଣ କେମିତି ଅଛି। ହଁ, ବର୍ତ୍ତମାନ ମୁଁ ମ୍ୟୁଜିକ୍ ସିଷ୍ଟମ୍ କଥା କହିଲି। ମ୍ୟୁଜିକ୍ର ସାଉଣ୍ଡ ତ ବର୍ତ୍ତମାନ ମୁଁ କନେକ୍ଟ କରି ଆପଣଙ୍କୁ ଶୁଣେଇ ପାରୁନି। ଆପଣ ଫିଜିକାଲି ଆସିଲେ ଗାଡ଼ିର ସାଉଣ୍ଡ ଶୁଣିପାରିବେ। ବର୍ତ୍ତମାନ ଆପଣ ଯଦି ଫିଜିକାଲି ଆସନ୍ତି, ଗାଡ଼ିର ସାଉଣ୍ଡ ଶୁଣିପାରିବେ। ଆଉ ସାଉଣ୍ଡ କ୍ୱାଲିଟି ଏତେ ବି ବଢ଼ିଆ ଅଛି ଗାଡ଼ିର ସାଉଣ୍ଡ କ୍ୱାଲିଟି ଆଉ ବାସ୍ ଆଉ ବହୁତ ହି ଭଲ ଅଛି। ଆପଣଙ୍କର ଫାଷ୍ଟ ଚଏସ୍ରେ ଏକାଥରେ ଚଏସ୍ ହେବ ଗାଡ଼ି। ଗାଡ଼ି ଅଲମୋଷ୍ଟ ଟ୍ୱିଟର ସହିତ ବି ଅଛି। ଗାଡ଼ିର ମ୍ୟୁଜିକ୍ ସିଷ୍ଟମ୍ ଟ୍ୱିଟର ବି ଆଭେଲେବୁଲ୍ ଅଛି ଗାଡ଼ିରେ। ଦେନ୍ ମୁଁ ଗାଡ଼ିର ପଛ ସିଟ୍ କଭର ସହିତ ହାଇଡ୍ରୋଲିକ୍ ସିଟ୍ ବୋଲି ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି। ଆପଣ ହାଇଡ୍ରୋଲିକ୍ ସିଟ୍ ମଧ୍ୟ ପାଇଯିବେ। ଗାଡ଼ି ସିଟ୍ ହାଇଟ୍ ବି କରିହେଉଛି, ଅପ୍ ଆଣ୍ଡ ଡାଉନ୍ ବି କରିହେବ। ବର୍ତ୍ତମାନ ମୁଁ ପଛ ସିଟ୍ କଭର ଦେଖାଇ ଦେବାକୁ ଚାହୁଁଛି। ଆଉ ସିଟ୍ କଭର ସହିତ ଆପଣ ଏ ଗାଡ଼ିରେ ଚାରିଟା ହେଡ଼ରେଷ୍ଟ ମଧ୍ୟ ପାଇଯାଉଛନ୍ତି। ନ୍ୟୁ ସିଟ୍ କଭର ସହିତ ଚାରିଟା ହେଡ଼ରେଷ୍ଟ ମଧ୍ୟ ଅଛି ଗାଡ଼ିରେ। ସିଟ୍ କଭର ବହୁତ ହି ଭଲ ଅଛି ଆଉ ନୂଆ କଣ୍ଡିସନରେ ଫୋମ୍ ବାଲା ସିଟ୍ କଭର ନୂଆ ପଡ଼ିଛି। ଆଉ ଭିତର ମ୍ୟାଟିଂ ବି ମୁଁ ଯେମିତି ପୂର୍ବରୁ କହିଥିଲି, ମ୍ୟାଟିଂ ବି ହେଇଯାଇଛି। ଆଉ କିଛି ଆପଣଙ୍କୁ ଏକ୍ସଟ୍ରା ଆଉ ଗୋଟେ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି ଗାଡ଼ିରେ। ଆଉ ଗାଡ଼ିର ବାହାରେ ଯାହା ବି ଡେଣ୍ଟ କାମ ଅଛି, ଟିକେ ରନିଂ ବୋର୍ଡ଼ରେ ଟିକେ ଡେଣ୍ଟ କାମ ଅଛି, ଆଉ ସେଇଟା ଆମେ କରେଇକି ଦେବୁ ଆପଣଙ୍କୁ, ନାଇଁକି ସେମିତି ଦେବୁ। ଗାଡ଼ି ଆପଣ ନେଲା ବେଳକୁ ଫିଲ୍ କରିବେନି ଯେ ଆପଣ ଗୋଟେ ପୁରୁଣା ଗାଡ଼ି ନେଉଛନ୍ତି। ଅଲମୋଷ୍ଟ ନ୍ୟୁ ଗାଡ଼ି ନେଲା ଭଳିଆ ଫିଲ୍ କରେଇକି ଦେବୁ। ଆପଣ ଥରେ ଆସନ୍ତୁ, ଆମ ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ବି ଦେଖନ୍ତୁ, ଚଲାନ୍ତୁ। ଏଇ ଖାଲି i20 ନୁହଁ, ଅଦର ଗାଡ଼ି ବି ଆମ ପାଖରେ ଅଛି। i20 ଛଡ଼ା ପୋଲୋଠୁ ଆରମ୍ଭ କରି ସୁଇଫ୍ଟ ଡିଜାୟାର, ସୁଇଫ୍ଟ, ଗ୍ରାଣ୍ଡ i10, ସବୁ ପ୍ରକାର ଗାଡ଼ି ଆମ ପାଖରେ ଅଛି। ଆପଣ ଥରେ ଆସି ଆମ ସୋରୁମ୍ ଭିଜିଟ୍ କଲେ ଆମ ପାଖରେ କ'ଣ କ'ଣ ଷ୍ଟକ୍ ଅଛି ଆପଣଙ୍କୁ ଆମେ ଦେଖେଇ ପାରିବୁ, ଗାଡ଼ି ଷ୍ଟକ୍ ବି କ'ଣ ଅଛି ଜାଣିପାରିବେ। ଆଉ ବର୍ତ୍ତମାନ ମୁଁ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଉପରକୁ ଯିବି। ଗାଡ଼ିର ପ୍ରାଇସ୍ଟା କେତେ କ'ଣ ଫାଇନାଲ୍ ଆସିବ, ଆପଣଙ୍କୁ ଜଣେଇଦେବି ସେ ବିଷୟରେ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଉପରେ ମୁଁ ଟିକେ ଡିସ୍କସନ୍ କରିଦେବି। ଯେହେତୁ 2016ର ଆସ୍ତା ଅପସନାଲ୍ ଟପ୍ ମଡ଼େଲ୍ ଅଛି ଗାଡ଼ି, DRL model ସହିତ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ସହିତ, ଆପଣଙ୍କର ଫଗ୍ ଲାଇଟ୍, ଫଗ୍ ଲ୍ୟାମ୍ପ ସହିତ ଆପଣ ସବୁ ଫିଚର୍ସ ବି ଆ ଦେହରେ ଇନବିଲ୍ଟ ପାଇଯାଉଛନ୍ତି। ପ୍ରାଇସ୍ଟା ଆପଣଙ୍କୁ ଆସିଯିବ ଫାଇନାଲ୍ ପ୍ରାଇସ୍ ₹5,50,000। 5,50,000ରେ ଆମେ ଆପଣଙ୍କୁ ଓନରସିପ୍, ମେସିନ୍ ପଲିସ୍ ଆଉ ଇଞ୍ଜିନ୍ ଅଏଲ୍ ଚେଞ୍ଜ, ଯେଉଁଟାକି ଫାଷ୍ଟ ସର୍ଭିସିଂ, ୱାଶ୍ ପଲିସ୍, ସେଟା ଆମେ ଆପଣଙ୍କୁ ଇନକ୍ଲୁଡ଼ିଂ କରେଇକି ଦେବୁ। ଯଦି ବି ଆପଣଙ୍କର ଇନ୍ସୁରାନ୍ସ ଗାଡ଼ିରେ ନଥିବ, କମ୍ପାନୀ ତରଫରୁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ମଧ୍ୟ ଫ୍ରିରେ ରହିବ। ଆପଣ ଥରେ ଆସନ୍ତୁ, ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ଚଲାନ୍ତୁ। ଆଉ ହଁ, ଆସିଲା ବେଳେ DL କି ଆଧାର କାର୍ଡ଼ ଆଣିବାକୁ ଭୁଲିବେନି। ଆଉ DL କି ଆଧାର କାର୍ଡ଼ ଥିଲେ ହିଁ ଆମେ ଟେଷ୍ଟ ଡ୍ରାଇଭ୍ ଦେଇପାରିବୁ। ଆପଣ ଗାଡ଼ିର କଣ୍ଡିସନ୍ ଜାଣିପାରିବେ ଚଲେଇକି। ଆସନ୍ତୁ ଥରେ ସାଇନା ମୋଟର୍ସ ଭିଜିଟ୍ କଲେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କ'ଣ ଅଛି। ତାପରେ ଆପଣ ଯଦି ଆସୁଛନ୍ତି, ଆପଣ ଜାଣିପାରୁନାହାନ୍ତି, ଲୋକେସନ୍ ଜାଣିପାରୁନାହାନ୍ତି, ତାହେଲେ ନିହାତି ଭାବରେ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ଆପଣ କଣ୍ଟାକ୍ଟ କରିପାରିବେ। ତାପରେ ବି ମୁଁ ଆପଣଙ୍କୁ କହିଦେଉଛି, ଆମର ଆଡ୍ରେସଟା କହିଦେଉଛି, ଲୋକେସନଟା ବି କହିଦେଉଛି। ଆପଣ ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାହେଲେ ତମାଣ୍ଡୋ, ପ୍ରପର ଜାଗାର ନାଁ ହେଉଛି ତମାଣ୍ଡୋ। ତମାଣ୍ଡୋ ଅପୋଜିଟ୍ ରହିବ ଆମର ବେହେରା ଢାବା। ଆଉ ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ ରହିବ DCB bank ଆଉ ଆମର ନିୟର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ଲାଗିକି ସୋରୁମ୍ ଅଛି। ଆଉ ଆପଣ ଯଦି ତାପରେ ବି କିଛି ପାଉନାହାନ୍ତି, ଆମର ଆଡ୍ରେସ୍ ପାଉନାହାନ୍ତି, ଗୁଗଲ ମ୍ୟାପ୍ରେ ବି ଶୋ କରୁଛି। ସାଇନା ମୋଟର୍ସ ମାରିଦେଲେ ଆମର ଗୁଗଲ ମ୍ୟାପ୍ରେ ବି ଆମର ସାଇନା ମୋଟର୍ସ ପଳେଇ ଆସିବ। ଆପଣ ଇଜିଲି ଆସି ପହଞ୍ଚି ପାରିବେ ସୋରୁମ୍ରେ। ଆଉ ଯଦି କିଛି ଇସ୍ୟୁସ୍ ପାଇଁ ଆପଣ କଣ୍ଟାକ୍ଟ ବି କରୁଛନ୍ତି, ଆଉ ସ୍କ୍ରିନ୍ରେ ନମ୍ବର ବି ଫ୍ଲାସ୍ ହେଉଛି, ଆପଣ କଣ୍ଟାକ୍ଟ କରି ଆପଣ ବୁଝିପାରିବେ କ'ଣ କ'ଣ ଗାଡ଼ି ଅଛି, କ'ଣ କ'ଣ ପ୍ରାଇସ୍ରେ ଗାଡ଼ି ମିଳୁଛି, ରିଫାଇନାନ୍ସ ସୁବିଧା ଅଛି କି ନାହିଁ, ଆଉ ଆପଣ ଆସିଲେ କେମିତି କ'ଣ ମାନେ ଗାଡ଼ି ମିଳିଯିବ କି ନାହିଁ, ସେସବୁ ବିଷୟରେ ଟୋଟାଲ୍ ଚାହିଁବେ ଯଦି ଆପଣ ଫୋନ୍ରେ ବି ଡିସ୍କସନ୍ କରିକି ମଧ୍ୟ ଆସିପାରିବେ, ନୋ ପ୍ରୋବ୍ଲେମ୍। ଆମ ପୂର୍ବ କଷ୍ଟମର ବି କେତେ ଜଣ କଷ୍ଟମର ଅଛନ୍ତି, ଗାଡ଼ି ନ ଦେଖିକି ବି ଆମ ସୋରୁମ୍ରୁ ବୁକିଂ କରି ଗାଡ଼ି ନେଇଛନ୍ତି, ଫାଇନାନ୍ସ କରିକି ବି ଗାଡ଼ି ନେଇଛନ୍ତି। ଆଉ ସେମାନଙ୍କ ଗାଡ଼ି ବି ବହୁତ ଭଲ ପଡ଼ିଛି। ଆଉ ମୁଁ ବି ଆଶା କରୁଛି ଆପଣ ଆସନ୍ତୁ, ଫିଜିକାଲି ଆସି ଗାଡ଼ି ଦେଖିକି ବୁକିଂ କରନ୍ତୁ। ନ ଦେଖିବା କଥା ମୁଁ କହୁନି, ଆଉ ଦେଖିକି ଗାଡ଼ି ବୁକିଂ କରନ୍ତୁ। ଆଉ ଗାଡ଼ି ବହୁତ ଭଲ ରହିବ। i20 ବର୍ତ୍ତମାନ ମାର୍କେଟରେ ଇଲାଇଟ୍ i20 ବହୁତ ମାନେ ଡିମାଣ୍ଡ ଚାଲିଛି। ଆଉ ଆପଣ ଥରେ ଦେଖିଲା ପରେ ଆପଣ ଚଏସ୍ ହେଇଯିବ। ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଯାହା ବି ଆପଣ କାମ ଅଛି, ଇନକ୍ଲୁଡ଼ିଂ ମୁଁ କରେଇକି ଦେବି ଆପଣଙ୍କୁ ସେସବୁ କାମ। ଆପଣ ଥରେ ଆସି ଭିଜିଟ୍ କରନ୍ତୁ। ନମସ୍କାର।